ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ମୁଁ ଉଠି ସାରିଲିଣି, ବାବୁ ଉଠିନି। ଆଉ ଉଠିକି ଦାନ୍ତ ଘଷି ସାରିଲିଣି। ମା ଏପଟେ ଖରକୁଛନ୍ତି। ହେଇ ବାପା କବାଟଟା ଖୋଲୁନି। ବାପା ଦାନ୍ତ ଘଷିବେ ଏବେ। ଆଉ ବାପା, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ମା ଏପଟେ ତ ଖରକୁଛନ୍ତି। ମାଉସୀ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ହଁ, ମାଉସୀ କହିଲେ ଗୁଡ୍ ମର୍ଣ୍ଣିଂ। ଆଉ ବାପା, ଖାଇବି, ଭୋକ କଲାଣି।
ହୁଁ, ଏ ଯୋଉ ପୁରୀ ବଳିଥିଲା ନା କଣ, ସେ ଯୋଉ ଇଏ ଦେଇଥିଲେ, ସେ ଯୋଉ ସେଦିନର ସେଟା ଖାଇଛି।
ଭୋକ କଲାଣି। ମା, କଣ ଖାଇବି?
ହଁ।
ପୁରୀ?
ହଁ, ଠୁଙ୍କା ପୁରୀ। ଠୁଙ୍କା ପୁରୀ।
ହଉ ଚାଲ ଖାଇବା, କ'ଣ ଅଛି ଦେଖିବା। ଖାଇସାରିକି ପୁଣି ବାହାରିକି ଟ୍ୟୁସନ୍ ଯିବା। ଆଉ ଟ୍ୟୁସନ୍ରୁ ଆସିଲେ ଦେଖା ହବ ରେ ପୁଣି ଥରେ।
କି ବର୍ଷା ହେଲା!
ପୁରା ସକାଳୁ ସକାଳୁ ବର୍ଷା ହେଲା, ଅବସ୍ଥା ପୁରା ଏବାଗିଆ କରିଦେଲା। ଏଇ ପାଣି ଫାଣି ଅଛି ସବୁ, ଏପର୍ଯ୍ୟନ୍ତ ଶୁଖିନି। ଆଉ ମୁଁ ଶୋଇପଡ଼ିଥିଲି। ବାପରେ, ଘଡ଼ଘଡ଼ି ମାଇଲା ଯେତେ ଜୋରେ। ଓ ମାଉସୀ, ଘଡ଼ଘଡ଼ି ମାଇଲା ବେଳେ ଥିଲା ନା? ଯେତେ ଜୋରେ ମାଇଲା, ମୁଁ ପୁଣି ଘୋଡ଼େଇ ଘାଡ଼େଇକି ଶୋଇପଇଲି। ଦେଖରେ, ନଣ୍ଡା ହେଇଛି ବାବୁ।
ଥା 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 ଥା।
ମୁଣ୍ଡ ଦେଖଉନି, ନଣ୍ଡା ହେଇଛି। ତେଣୁ ଟୋପି, ଶୋଇଲା ବେଳେ ବି ଟୋପି ପିନ୍ଧୁଛି।
ନା, ଶୋଇଲା ବେଳେ ନା।
ମା, ଗୋବର ଦିଆ ହଉଛି କଣ ପାଇଁ?
ନାଇଁ, ଶୋଇଲା ବେଳେ। ହୁଁ।
କଣ ପାଇଁ?
ଦଉଛି କିଛି ଆଉ ଦୌଡ଼ି ଦୌଡ଼ି ଦୌଡ଼ି।
କଣ ପାଇଁ? ଓହୋ, ମୁଁ କହୁଛି ଖୁସିରେ ଦଉଛନ୍ତି ନା କଣ। ମାଉସୀ, ଯାଉଛି। ମାଉସୀ, ବାଏ ବାଏ। ଭାଜିକି ରଖିଥାଅ, ଆସିଲେ ଖାଇବି। ହଁ, ବାଏ ବାଏ ମାଉସୀ। ଏ ବାବୁର ମୁଣ୍ଡ ଦେଖ ଦେଖ, ଦୌଡ଼ିକି ପଳେଇଲା। ଆସେ, ଟ୍ୟୁସନ ଯିବେ, ଆସେ ଆସେ। I, ଏ ମୁଣ୍ଡ ଦେଖ ରେ, ମୁଣ୍ଡ।
ଏଇଠି
ଟୋପି ଟୋପି। ବାପା, ଯାଉଛି, ବାଏ।
ସାଇକେଲ ଚଲେଇବିନି ନହେଲେ।
ହୁଁ
ହଁ, ହଉ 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 ହଉ, ଚାଲେ ଚାଲେ।
ସାଇକେଲ ଚଲେଇବିନି।
ବାପା, ବାଏ।
ଏଠି ଇଏ କରିଦେବ
ହୁଁ, ବାଏ।
ଏ ମୁଣ୍ଡରେ ଚୁଟିରେ ତୋର ଲାଗି ଯାଉଛି। କେତେ ଟାଇଟରେ?
ଟାଇଟ୍।
ଟାଇଟରେ ଏତିକି।
ହୁଁ, ଥାଉ, ହେଇଗଲା।
ବାପା, ଯାଉଛି, ଆସିଲେ ଦେଖାହବ।
ହୁଁ।
ବାପା, ତମ ସହିତ ଆସିଲେ ତ ଦେଖା ହବନି ଆଉ।
ହଁ। ହୁଁ। ଆମେ ତ କାମକୁ ଯିବୁ। ଦେଖିବା କାମ ଆଜି ହବ କି ନାହିଁ, ଏଇ ବର୍ଷା ହେଉଛି ତ। ସେଟା କହିହେବନି, ଫୋନ୍ କଲେ ଯାଇ ଜଣାପଡ଼ିବ।
ଠିକ ଅଛି। ମୋର 18 ବର୍ଷ ପୁରିବ, ଗୋଟେ ଗାଡ଼ି ଆଣିବି। ଯୋଉ ହଉଛି ଆମେ ଯିବୁ ସମସ୍ତେ। ଆଉ ବାବୁ ସାଇକେଲ ଚଲ ମତେ ବସେଇକି ନଉନି, ମୁଁ ଗାଡ଼ି କିଣିବି, ମୁଁ ପଳେଇବି ମୋ ଗାଡ଼ି। ନା, ମିଛରେ ଏମିତି କହୁଥିଲି ଆଉ।
ବାବୁର ଗାଡ଼ି ବାହାରିଲା।
ଏ ହେ, ଇଏ କଣ ରେ? କଣ ରେ? କୋଉ ପଟେ ଯିବା?
ଏଇପଟେ।
ଏଇ ପଟେ ଆଣିଲୁନି।
ରଖିଛୁ ନା? ଆମ ଠେକୁଆକୁ ରଖିଛୁ ନା ରଖିନୁ? ଆଉ ସେଟା ବମ୍ବେରେ ଉଠିଲି, ଦିଟା ଦେଇଦେଲି ବମ୍ବେ।
ହୁଁ। ଯା, ସାଇକେଲ ଚାଲିଲା ରେ। ମାଛ ଧରୁଛନ୍ତି ସେଇଠି। ମାଛ ଧରୁଛନ୍ତି ନା?
ହଁ, ବାପା କୋଉଠି ଅଛନ୍ତି? ଏଇଠି
ହେଇଠି ମାଛ ଧରା ହଉଛି।
ବାପା ମାଛ ଧରୁଛନ୍ତି।
ବାପା ଧରୁନାହାନ୍ତି ବାପା।
ହୁଁ, କେତେ ଗୁଣା ଅଛି ନା କି?
ଏଇ ଗଳି ପଡ଼ିଲେ।
ହୁଁ,
ଏଇଠି ଗୋଟେ।
ଡେଉଁଛନ୍ତି।
ସେଇଠି ଛାଡ଼ି ଦଉଛନ୍ତି ନା।
ଯାଇଛି ହେଇ ସେ ପାଖକୁ, ପୋଖରୀ ପାଖକୁ ମାଛ ଆଣିବାକୁ। ବାପା ଆଉ ବାବୁ ଯାଇଛନ୍ତି ଆଉ ମା ଏପଟେ ଆସିଛନ୍ତି ବ୍ୟାଗ୍ ନେଇକି। ମା, ବ୍ୟାଗ୍ କ'ଣ ହବ?
ମାଛ ନେବି।
ମାଛ ନେବ? ଏଇ କେତେ ଗୁଡ଼ା ଡେଉଁଛନ୍ତି ସବୁ। ହଁ, ନା ନା, ଦେଇନାହାନ୍ତି। ବାପା ବା ଯାଇଛନ୍ତି, ବାବୁ ବି ଯାଇଛି। ଆଉ ଆମେ ମାଛ ଆଣିଲୁ, ଜେଜେମା ଆଜି ଆସୁଛନ୍ତି ସେଥିପାଇଁ। ଆଉ ମା ଯାଇଛନ୍ତି କୁଆଡ଼େ ଗୋଡ଼ ପୁଣ୍ଟି ନା କ'ଣ ଆଣିବା ପାଇଁ, ଆଣିବାକୁ ଯାଇଛନ୍ତି। ଆଉ ଆମେ ଏଠି ଅପେକ୍ଷା କରିଛୁ ବାପାଙ୍କର ମୋର। ଆଉ ମା ମାନେ ଆସିଲେ, ବାବୁ ବି ଯାଇଛି ମାଆଙ୍କ ସହିତ। ବାବୁ ଆସିଲେ ଆଉ ସମସ୍ତେ ଆମେ ମିଶିକି ଯିବୁ। ତାପରେ ଟିକେ, ତାପରେ କିଛି ସମୟ ପରେ ଜେଜେମା ଆସିଯିବେ। ଆଉ କାକି ବି ଆସିଛନ୍ତି ଆଉ ଆମ ବାବୁ ବି ଆସିଛି। ଆଉ ଆସିଲେ ଆପଣମାନଙ୍କୁ ଦେଖେଇବି। ଏଇ ମା ଆସିଗଲେ। ବାବୁ ଗଡ଼େଇ ଗଡ଼େଇକି ସବୁ ତ ନେଇ ଧରିଛ ବାପା ମାଛ?
ହଁ।
ହଁ, ଚାଲ, ଆମେ ଯାଉଛୁ ଏବେ ଘରକୁ। ଆଉ ମାଛରେ ପହଞ୍ଚି ଗଲୁ। ଆଉ ମା ପାଣି ପିଉଛନ୍ତି ଆଉ ବାପା ହେଉଛି ଏଠି ଫ୍ୟାନ୍ରେ ବସିଛନ୍ତି।
ଏତେ ବାଟ ଯେ।
ଆଉ ବାବୁ କ'ଣ ପାଇଁ ଭିତରକୁ ଯାଇଥିଲା? ଟୋପି ପିନ୍ଧିବାକୁ।
ସେ କହୁଛି କ୍ୟାମେରା କରିବ, ଟୋପି ପିନ୍ଧିବି, ଭଲ ଦେଖାଯିବ।
ଖୋଲ ଖୋଲ ଖୋଲ, ଟୋପି ଟୋପି ଖୋଲ। ଏଇ ପଛ ଆଡୁଆ
ଜମା ଖୋଲିବନି।
ଜମା ଖୋଲୁନି ଟୋପି। ବାବୁ, ଜେଜେମା ଆସିଛନ୍ତି ଯେ। ବାବୁ ଦେଖିବୁନି ଜେଜେମାଙ୍କୁ ବି। ଆଉ ଏବେ ଖାଇବୁ ଟିକେ। ଆଉ ଖାଇକି ବି ଯାଇନଥିଲୁ ଟ୍ୟୁସନକୁ। ଆଉ ଖାଇଦେଲା ପରେ ମାଛ ଭଜା ହବ।
ରାନୀ ଖାଲି ଅର୍ଡ଼ର ଦଉଛି, ଖାଉଛି। ବାବୁ ତାର ଖାଇସାରିକି ତାର କାମ କଲାଣି। ଆଉ ମାଛ
ତମେ ବା ମତେ କହିଲ ଖା ବୋଲି, ମୁଁ ଖାଉନଥିଲି।
ଶୀଘ୍ର ଖା। ଆଉ ବାବୁ ଏକା କାମ କରୁଛି। ଦେଖୁନୁ, ବୁଢ଼ୀ ମା ଆସିବ ବୋଲି କେତେ ଚେଷ୍ଟା କରୁଛି।
ହଁ, କିନ୍ତୁ ପାରୁନି।
ବାପା, ତାକୁ କୁହନି କେତେ କାମ କରି କରି ଝାଳ ବାହାରୁଛି, ମୁଣ୍ଡଟା ଟୋପି କାଢିବ।
ହେଁ, ସେ ଟୋପି କାଢ଼ିବନି ତାର, ତା ଭିତରେ ମୁଣ୍ଡ ଏ ବୁଦ୍ଧି ଗୁରା ତାର ପଳେଇବ।
ନହେଲେ ସେଇ କେମିତି କାଟିବେ?
ଧନ, ସେଇ ବଡ଼ ପୁଙ୍କିରେ ସିନା ଇଏ କରିଥାନ୍ତୁ, ସେଟା କେବେ ସଫା କରିବୁ? ଏ ବର୍ଷ ସଫା ହବ ନା ନାଇଁ?
ଆର ବର୍ଷ, ଆର ବର୍ଷ।
ପଙ୍କିରେ ତ ଟିକେ ଟିକେ ଘଷିଦବୁ, ଘଷି ଦେଇକି ପେଟ କାଟିଦବୁ।
ବାପା, ଆର ବର୍ଷ ଯୋଉ ନା ଦୁଇ ଆର ବର୍ଷଟା କୋଉ ମାସ ତ?
ହୁଁ।
ଆର ବର୍ଷ ମାର୍ଚ୍ଚ ମାସରେ ଯାଇକିନା ସଫା ହବ। ଜେଜେମା ଏଇ ପର୍ଯ୍ୟନ୍ତ ଆସିନାହାନ୍ତି। ଜେଜେମାଙ୍କ ପାଇଁ ମାଛ ଆଉ ହେଉଛି ସବୁ ଗୋଡ଼ ପୁଣ୍ଟି ଆଣିକି ପୁରା ରେଡ଼ି କରିଦେଲେଣି। ଜେଜେମା ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ଆପଣମାନଙ୍କୁ ମିଛ କହିଲି? ମିଛ ନୁହେଁ, ମୁଁ ଦେଖେଇଥାନ୍ତି ଜେଜେମାଙ୍କ ଆଉ ବାବୁ ମାନେ କାକି ମାନେ ଆସୁଛନ୍ତି। ସତରେ ଆସୁଥିଲେ, କ'ଣ ସିଏ କୁଆଡ଼େ ପଳେଇଲେ ଅଧା ବାଟରୁ। ଅଧା ବାଟରୁ ସିଏ କୁଆଡ଼େ ପଳେଇଲେ, କୁଣିଆ ଘରକୁ ନା କୁଆଡ଼େ। ଆସିଥିଲେ ଦେଖେଇ ଦେଇଥାନ୍ତି। ଆଉ ଜେଜେମାଙ୍କ ପାଇଁ ମାଛ ଭାଜିକି ରଖିଥିଲି, ଆଉ ନିଜେ ଏବେ ଖାଇଦେବି। ଆଉ ଜେଜେମା ଆସିବେନି। ବାପା ଆସିବେନି ନା ସତରେ?
ହଁ, ବୋଧେ ସେଠିକି ପଳେଇଲେ ଛତିଆ ମାମୁଁ ଘରକୁ, ଲମ୍ବା ଗାଡ଼ି।
ହଁ, ଛତିଆ ପଳେଇଲେ। ମୁଁ ଆଗରୁ ଯେ କାକି କାକାଙ୍କ ଘରକୁ ଯାଏନି, ସେଇଠିକି ପଳେଇଲେ। ଜେଜେମା, ମୋତେ ଠକିଦେଲ ତମେ। ମୁଣ୍ଡ ସଫା କରିଛି ଆଜି ମୁଁ। ଏଇ ଗାମୁଛା ମୋତେ ବାବୁ ଦେଇଛି, ନୂଆ ଗାମୁଛା ମାଗିକି ଆଣିଛି। ବାବୁ, ବର୍ଷା ଆସିଲାଣି।
ରାଇ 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 ରାଇ।
କ'ଣ ସେ ନିଆ ହେଇଛି, ବାପା ନେଇଯାଇଛନ୍ତି ରାଇ। ଏଇଠି ବା ଶୁଖା ହେଇଥିଲା। ଆଉ ଏବେ ଖାଇବା ଦେବା ଟିକେ। ଆଉ ମାଛ ମା ଖାଇବ ନା?
ହଁ, ମୁଁ ଖାଇସାରିଲିଣି।
ନା ଓ ଖାଇସାରିଲାଣି
ସେ ଯୋଉ ଭୋକ ଲାଗିଥିଲା।
ବାବୁ? ଖାଇସାରିଲୁଣି? ଆଉ ମୁଁ ଟିକେ ଖାଇଦିଏ ମାଛ ଆଉ ତାପରେ।
ହଉ, ବୁଢ଼ୀ ମା ତ ଆସିଲେନି,
ନା,
ମାଙ୍କଡ଼ ମାନେ ଆସିଛନ୍ତି, ମାଙ୍କଡ଼ ମାନେ।
ଆଉ କଣ କରିବା?
ମାଙ୍କଡ଼ କୋଉଠି ଆସିଛନ୍ତି?
ମାଙ୍କଡ଼ ମାନେ ସେଇଠି ଅଛନ୍ତି କୁଣିଆ।
କୁଣିଆ ଯୋଉ ଜେଜେମା ଆସିଲେଣି, ସେଥିପାଇଁ ମାଙ୍କଡ଼ ଆମ ଘରକୁ କୁଣିଆ ଆସିଛନ୍ତି।
ହୁଁ।
ନେଇକି ଯିବି, ଏଇଠି ଖାଇବି।
ବାହାରେ।
ହଁ, ତୋରାଣି ଏଇଠି ରଖିଦେବି।
ଜେଜେମା ତ ଆସିଲେନି।
ଜେଜେମାଙ୍କ ଭାଗ ବି ଖାଇଦେବି।
ହଁ।
ଜେଜେମାଙ୍କ ଭାଗ ଆଉ ମୋର ଦି ଜଣଙ୍କର ଖାଇଦେବି। ଆଉ ଜେଜେମା ତ ଆଇଲେନି, ଆଉ କଣ କରିବା? ଆଉ ଯେବେ ଆସିବେ ଜେଜେମା ଆଉ କାକା, କାକା ନୁହେଁ ତ କାକି ଆଉ ବାବୁ ଦେଖେଇଦେବି। ମାଛ ଆଗେ ଖାଇବା, ଚଟଣି ସହିତ, ଆମ୍ବ ଚଟଣି ସହିତ ଖାଉଛି ମାଛ। ହେଇ, ହଁ ହେଇ।
ଆମ୍ବ ଚଟଣି। ନା, ଆମ୍ବ ଚଟଣି ହଁ।
ଆଉ କଣ? ଆମ୍ବ ଚଟଣି, ହୁଁ।
ଲଙ୍କା ଚଟଣି, ଆମ୍ବ ଚଟଣି।
ଆଉ ଆଜି ପାଇଁ ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବା। ବାଏ।